ହ୍ୟାଲୋ ଫ୍ରେଣ୍ଡସ୍, ତମେ ଦେଖିପାରୁଛ ଏଇଟା ଗୋଟିଏ ଗଛ। ଏ ଗଛକୁ ଆମେ ଗଙ୍ଗଶିଉଳି ଗଛ ବୋଲି କହୁଛେ। କେତେକ ଏହାକୁ ଆମର ଶେଫାଳି ଫୁଲ ଗଛ ମଧ୍ୟ କହନ୍ତି। ଆଉ ପ୍ରକୃତ ଅନେକ ଅଞ୍ଚଳରେ ମଧ୍ୟ ଏହାକୁ ଗୋଟି ଖରିକିଆ ପତ୍ର ଗଛ ମଧ୍ୟ କହନ୍ତି। ଏ ଗଛର ପତ୍ର ଔଷଧୀୟ ଗୁଣ ଆର ବହୁତ ଭରପୁର ରହିଛି। ଏହା ସାଧାରଣତଃ ଲୋକମାନଙ୍କର ବାଡ଼ିରେ ଥିଲେ ମଧ୍ୟ ସେମାନେ ଜାଣିପାରନ୍ତିନି। ଏହାର ଔଷଧୀୟ ଗୁଣ ବିଷୟରେ ଲୋକମାନେ ଅବଗତ ହୋଇପାରନ୍ତିନି। ଇଏ ହେଉଛି ଏ ଗଛର ପତ୍ର। ଯଦି ଆପଣ ନେଇ ତାର ରସକୁ ବାହାର କରିବେ ଏବଂ ସମ ପରିମାଣର ଗଛର ପତ୍ରର ରସ ସହିତ ମହୁ ମିଶାଇ, ସମ ପରିମାଣରେ ମିଶାଇ ଆପଣ ଖାଲି ପେଟରେ ସକାଳେ ଆଉ ସନ୍ଧ୍ୟା ସମୟରେ ତାକୁ କୌଣସି ଛୋଟ ପିଲା ହେଉ ବା ବଡ଼ ଲୋକ ହେଉ, ତାକୁ ଖାଇବାକୁ ଦେବେ। ଏମିତି 3 ଦିନ ପିଇବା ପାଇଁ ଦେଲେ ତାର କୌଣସି ଥଣ୍ଡା, ଜ୍ୱର ଆଉ ଆମର କାଶ, କଫ, ଶ୍ୱାସ ଏ ସମସ୍ତ ରୋଗରୁ ଉପଶମ ମିଳିଥାଏ, ଶୀଘ୍ର ଭଲ ହୋଇଯାଇଥାଏ। ମାତ୍ର 2-3 ଦିନ ଦେବାକୁ ପଡ଼ିଥାଏ। ଏବଂ ଏଇ ଗଛ ନିଜ ବାଡ଼ିରେ ବି ଲଗାଇ ପାରିବେ। ଏଥିରୁ ଫୁଲ ମଧ୍ୟ ଫୁଟିଲେ ଆପଣ ପୂଜା କରିପାରିବେ। ବିଶେଷ ଭାବରେ ଏ ଗଛ ଲାଭଦାୟକ ଗଛ ହୋଇଥାଏ। ଔଷଧୀୟ ଗୁଣ ଏହାର ଭରପୁର ରହିଛି। ହଁ, ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଯେଉଁମାନେ ଦେଖୁଛନ୍ତି ସମସ୍ତେ ଏହାକୁ ଅଧିକରୁ ଅଧିକ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଓଡ଼ିଶାର ବିଭିନ୍ନ ଲୋକମାନେ ଏହାର ଔଷଧୀୟ ଗୁଣ ବିଷୟରେ ଜାଣିବେ ଏବଂ ସମସ୍ତେ ଏହାର ଲାଭ ବି ପାଇପାରିବେ। ସମସ୍ତଙ୍କର ଆଜିକାଲି ତ ସାଧାରଣତଃ କରୋନା ସମୟ, ଥଣ୍ଡା, ଜ୍ୱର, କାଶ ତ ଏମିତି ସାଧାରଣତଃ ଲାଗି ରହିଥାଏ। ତେଣୁ ଆୟୁର୍ବେଦିକ ଔଷଧ ହିସାବରେ ଏହାର ରସର ପତ୍ରର ରସକୁ ପିଇଲେ କୌଣସି ସାଇଡ଼୍ ଇଫେକ୍ଟ ଯେହେତୁ ନାହିଁ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ତେଣୁ ଆପଣମାନେ ଏଇ ଗଛର ରସକୁ ମହୁ ସାଥିରେ ପିଇପାରିବେ ଏବଂ ସମସ୍ତ ଲୋକଙ୍କୁ ସେୟାର କରି ଜଣାଇ ପାରିବେ। ସମସ୍ତ ଓଡ଼ିଶାର ସମସ୍ତ ଜନସାଧାରଣ ଏହାର ଲାଭ ପାଇପାରିବେ ଓ ସମସ୍ତେ ରୋଗରୁ ମୁକ୍ତ ହୋଇପାରିବେ। ମୁଁ ଏତିକି କହୁଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ପୁଣି ଥରେ ଲାଇଭ୍ ସବସ୍କ୍ରାଇବ୍ ଆପଣ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ଏହା ଜଣାନ୍ତୁ। ଧନ୍ୟବାଦ।